ଆତଙ୍କୀସ୍ତାନକୁ ଭାରତର କଡ଼ା ଚେତାବନୀ। ସୀମାରେ ଅଶାନ୍ତି ଏବଂ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପଡ଼ୋଶୀ ଦେଶକୁ ଏବେ ଶକ୍ତ ଜବାବ ଦେଇଛି ଭାରତ। ଆଉ ଏହି ଜବାବ କୌଣସି ଗୁଳିଗୋଳାରେ ନୁହେଁ, ବରଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଶାଣିତ ଶବ୍ଦରେ। ଚେନ୍ନାଇରୁ ଇସଲାମାବାଦ ଯାଏଁ ଏବେ ଥରହର, କାରଣ ଭାରତ ସ୍ପଷ୍ଟ କରିଦେଇଛି, ଆମେ ଦୁର୍ବଳ ନୁହେଁ, ଶତ୍ରୁକୁ ଘରେ ପଶି ମାରିବା ଆମକୁ ଜଣା। ଆଇଆଇଟି ମାଡ୍ରାସର ମଞ୍ଚ ଆଉ ଜୟଶଙ୍କରଙ୍କ ଗର୍ଜନ। ପାକିସ୍ତାନର ନାଁ ନ ନେଇ ମଧ୍ୟ ଶତ୍ରୁ ରାଷ୍ଟ୍ରର ଅଣ୍ଟା ଭାଙ୍ଗି ଦେଇଛନ୍ତି ବୈଦେଶିକ ମନ୍ତ୍ରୀ। ସିଧା ସିଧା କହିଛନ୍ତି, ଆମକୁ ଜଣେ ଖରାପ ପଡ଼ୋଶୀ ମିଳିଛି। ଏମିତି ଏକ ପଡ଼ୋଶୀ ଯିଏ ନିଜ ଦେଶରେ ଆତଙ୍କବାଦୀଙ୍କୁ ପାଳୁଛି ଆଉ ଭାରତ ବିରୋଧରେ ବିଷୋଦ୍ଗାର କରୁଛି।
But you can also have bad neighbors. Unfortunately, we do. Now, when you have bad neighbors, and if you look to the one to the west, if a country decides that they will deliberately, persistently, unrepentantly continue with terrorism, we have a right to defend our people against terrorism. We will exercise that.
Jaishankar ରୋକଠୋକ ଶୁଣାଇ ଦେଇଛନ୍ତି ଯେ ଆମ ଦେଶରେ ଆତଙ୍କୀ କାର୍ଯ୍ୟକଳାପ କରି ଆମ ସହିତ ପାଣି ବାଣ୍ଟିବାର ଆଶା ରଖ ନାହିଁ। ଭାରତ ନିଜର ସୁରକ୍ଷା ଏବଂ ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ କୌଣସି ବାହ୍ୟ ଚାପ କିମ୍ବା ବିଦେଶୀ ପରାମର୍ଶ ଗ୍ରହଣ କରିବ ନାହିଁ। ଯେତେବେଳେ ପଡ଼ୋଶୀ ଦେଶ ଆତଙ୍କବାଦ ରପ୍ତାନୀ କରେ, ସେତେବେଳେ ଭାରତର ସମ୍ପୂର୍ଣ୍ଣ ଅଧିକାର ଅଛି ନିଜ ଲୋକଙ୍କୁ ସୁରକ୍ଷା ଦେବା ଏବଂ କଠୋର ପଦକ୍ଷେପ ନେବା। ଏହା ପୂର୍ବରୁ ମଧ୍ୟ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ଶତ୍ରୁର ମେରୁଦଣ୍ଡ ଭାଙ୍ଗି ସାରିଛି। ସେତେବେଳେ ଆମେରିକା ଶରଣରେ ପଶି ବର୍ତ୍ତି ଯାଇଥିବା ପାକିସ୍ତାନକୁ ଜୟଶଙ୍କର ପୁଣି ଥରେ ମନେ ପକାଇ ଦେଇଛନ୍ତି ଯେ ପ୍ରତିକ୍ରିୟା କ'ଣ ହେବ ଏବଂ କେବେ ହେବ, ତାହା କେବଳ ଭାରତ ହିଁ ସ୍ଥିର କରିବ। ଭାରତ ଏବେ ଆଉ ପୁରୁଣା ରକ୍ଷଣାତ୍ମକ ନୀତିରେ ନାହିଁ। ଏବେର ଭାରତ ହେଉଛି ଆକ୍ରମଣାତ୍ମକ। ଯଦି ସୀମାରେ କେହି ଆଖି ଦେଖାଇବ, ତେବେ ତାକୁ ତାରି ଭାଷାରେ ଜବାବ ମିଳିବ। ଜୟଶଙ୍କରଙ୍କ ଏହି ବୟାନ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ବିଶ୍ୱ ଦରବାରରେ ଭାରତର ସ୍ୱର ଏବେ ଅଧିକ ଶକ୍ତିଶାଳୀ। ପାକିସ୍ତାନ ଯେତେ ଷଡ଼ଯନ୍ତ୍ର କଲେ ମଧ୍ୟ ଭାରତର ସୁରକ୍ଷା କବଚକୁ ଭେଦ କରିବା ଅସମ୍ଭବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।